ଆମ ଜୀବନରେ ବହୁତ ବଡ଼ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି। ଆଜିକା ଡେଟ୍ରେ ଆମେ ଯାହାକୁ କହୁଛନ୍ତି ସ୍ମାର୍ଟ, ସିଏ ହେଉଛି ଇଣ୍ଟରନେଟ୍। ସ୍ମାର୍ଟ ଦ୍ୱାରା ସବୁକିଛି ହେଇଯାଉଛି, କିନ୍ତୁ ଇଏ ସ୍ମାର୍ଟ ଯେଉଁ ଜିନିଷ, ଇଏ ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଏମାନେ ଲୋକଙ୍କୁ ବର୍ବାଦ କରିଦେଉଛନ୍ତି। କାହା ପାଖରେ ସମୟ ନାହିଁ ସାଙ୍ଗ ସାଙ୍ଗ ପାଖରେ ବସିକି ଦିପଦ କଥା ହେବା ପାଇଁ, ତା ପାଖରେ ଆଜି ସମୟ ନାହିଁ। ଏକୁଟିଆ ବସିଯିବ ଘଣ୍ଟା ଘଣ୍ଟା ଧରିକି, କିନ୍ତୁ ଗୋଟେ ସାଙ୍ଗ ପାଖର 5 ମିନିଟ୍ ବସିକି କଥା ହେବା ଆଜିକା ସମୟରେ କାହା ପାଖରେ ସମୟ ହିଁ ନାହିଁ। ଯଦି କାହାକୁ ଫୋନ୍ କରିକି କୁହାଯାଏ, ଭାଇ ଆ ଟିକେ କଥା ହେବା, ସିଏ କହୁଛି, ତୁ କ'ଣ କହିବାର ଅଛି ଫୋନ୍ରେ କହ, ମୋତେ ସମୟ ନାହିଁ। ସମସ୍ତଙ୍କ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସମସ୍ତଙ୍କର କଣ୍ଟାକ୍ଟ 500, 1000, 2000, 3000, 5000, କିନ୍ତୁ ଇଏ ସମସ୍ତେ ମିଛ ସାଙ୍ଗ। ଯେଉଁ ଝିଅକୁ ତମେ ଦେଖିନ, ଫେସବୁକ୍ର ଲଭ୍ ହେଉଛି, ଘଣ୍ଟା ଘଣ୍ଟା ଧରିକି ଗପୁଛ ରାତି ସାରା, କିନ୍ତୁ ଆମେ କହୁଛନ୍ତି ପ୍ୟାର। ଯେଉଁ ଝିଅକୁ କେବେ ଦେଖିନ, ପାଇବା ପାଇଁ ସ୍ୱପ୍ନ, ସେ କେବେ ମିଳିବ କି ନାହିଁ ତା ବି ଲୋକ ଜାଣିନାହାନ୍ତି। ସିଏ ପୁଅ କହୁଛି ଚାଟିଂ କରୁଛି କି ଝିଅ ଚାଟିଂ କରୁଛି, ସେଥିରେ ପାଗଳ। 5000, 2000, 4000 ଲୋକ ସାଙ୍ଗ ଅଛନ୍ତି, ଯଦି ଅସୁବିଧା ପଡ଼ିଲା ନା, ତମକୁ ଫେସବୁକ୍ ସାଙ୍ଗ ଗୋଟେ ବି ଜଣେ ସାହାଯ୍ୟ କରିବନି, ତମ ପାଖକୁ କେହି ଆସିବେନି। ଆରେ ସମୟ ଥିଲା, ଗୋଟେ ସାଙ୍ଗ ସହିତ ଯଦି ଭେଟ କରିବାର ଅଛି, 5 କିଲୋମିଟର, 10 କିଲୋମିଟର ଆମେ ସାଇକେଲରେ ପଳେଇ ଯାଉଥିଲେ, କିନ୍ତୁ ଆଜି ପାଖରେ ଅଛି ଗାଡ଼ି, ଭେଟ କରିବା ପାଇଁ ସମୟ ଅଛି, କିନ୍ତୁ ଆମେ ଯାଇକି ଭେଟ କରିପାରୁନାହାନ୍ତି। ସମସ୍ତେ କହୁଛନ୍ତି ଆମ ପାଖରେ ସମୟ ହିଁ ନାହିଁ। ମା ବାପା କହୁଛି, ବାବୁ ଯାଇକି ଟିକେ ପରିବା ବଜାରରୁ ନେଇ ଆସ, ବସିଛ ଖାଲି ଫ୍ରିରେ ମୋବାଇଲ ଦେଖୁଛ, ଫେସବୁକ୍ ଚଲାଉଛ, କିନ୍ତୁ ମା ବାପା କହିଲା ବେଳକୁ ତମେ କହୁଛ କ'ଣ ନା ଆମ ପାଖରେ ସମୟ ହେଇନାହିଁ। ଆରେ ତମ ପାଖରେ ସମୟ କେତେବେଳେ ରହିଛି ପୁଣି? ନିଜ କ୍ୟାରିୟରକୁ ଠିକ୍ ସେ ନା ଗଢ଼ି ପାରୁଛ ନା କ'ଣ କରିପାରୁଛ? ଆମେ ବର୍ବାଦ ହେଉଛନ୍ତି ଫେସବୁକ୍, ୟୁଟ୍ୟୁବ୍ ଚକରର, ହ୍ୱାଟ୍ସଅପ୍ ଚକରର। କେତେ ଲୋକ ଫେସବୁକ୍ ୟୁଟ୍ୟୁବରୁ କମାଉଛନ୍ତି ପଇସା? କ'ଣ ସମସ୍ତେ କମେଇ ପାରୁଛନ୍ତି? କିଛି ଲୋକ କମାଉଛନ୍ତି, କିନ୍ତୁ ଆମେ ଖାଲି ସମୟ ବର୍ବାଦ କରୁଛନ୍ତି। ସେଇ ସମୟ ଭିତରେ ଯଦି ଆମେ କିଛି ନା କିଛି ଆମ ହେଲ୍ଥ ପାଇଁ ହଉ କି ସମାଜ ପାଇଁ ହଉ କିଛି କାମ କରିବା ନା, ଆମ ସହିତ ଲୋକ ସମ୍ପର୍କରେ ରହିବେ, ସମସ୍ତେ ଯୋଡ଼ି ହେଇକି ରହିପାରିବା। ଦୁଃଖ ପଡ଼ିଲେ ଅନ୍ୟମାନେ ଆମକୁ ସାହାଯ୍ୟ କରିପାରିବେ, ଆମେ କାହାକୁ ସାହାଯ୍ୟ କରିପାରିବା। ମିଛ ନାଟକ ଆମେ କରୁଛନ୍ତି, ଆଉ ଏ ଦୁନିଆର ସମସ୍ତେ ମିଛ। ବାପା ମାଆକୁ ହ୍ୟାପି ବାର୍ଥଡେ ମମି କହୁଛନ୍ତି, ଦେଖିଲା ବେଳକୁ ବୃଦ୍ଧାଶ୍ରମର ବାପା ମାଆକୁ ଛାଡ଼ି ଦେଉଛନ୍ତି। ମିଛ ଦୁନିଆ ଭାଇ, କିନ୍ତୁ ଆମେ ବୁଝିପାରୁନାହାନ୍ତି। ସମୟକୁ ବର୍ବାଦ ଫେସବୁକ୍ ହ୍ୱାଟ୍ସଆପ୍ରେ କରିଦେଉଛୁ। ଇନକମ୍ ଆମେ ମାସର 10,000 ହଉ, 20,000 ହଉ, 30,000 କମାଉଛନ୍ତି। ଗାଡ଼ି କିସ୍ତି, ମୋବାଇଲ ରିଚାର୍ଜ, ଘର କରେଣ୍ଟ ବିଲ୍, ଘର ଭଡ଼ା, ଇଏ ସିଏ, ଦେଖିଲା ବେଳକୁ ପଇସା ବଞ୍ଚୁନି। କାହିଁକି ବଞ୍ଚୁନି? ଫାଲତୁ ଜିନିଷ ଆମର ଅଧିକ। ଫଟୋ ଉଠାଇବା ପାଇଁ ଆମକୁ ହୋଟେଲ ଯିବାକୁ ପଡ଼ିବ, ବୁଲିବାକୁ ପଡ଼ିବ। ଡ୍ୟୁଟି ଯଦି 30ଟା ଡ୍ୟୁଟି କରିବାର ଥିଲା, 25ଟା ଡ୍ୟୁଟି କରିବାର ଥିଲା, ସେଠି ଆମେ ଛୁଟି ଆଉ 4ଟା। ଆରେ ବଞ୍ଚିବ କେଉଁଠି? ଆମେ ଅନ୍ୟମାନଙ୍କୁ ପ୍ରୁଭ୍ କରିବା ପାଇଁ ଚାହାନ୍ତି ଆମେ ବହୁତ ଖୁସିରେ ଅଛୁ, ଆମେ ବହୁତ ମଜାରେ ଅଛୁ। ଫେସବୁକ୍ର ସନ୍ଧ୍ୟାବେଳକୁ ସକାଳୁ ଆମେ ଫଟୋ ଛାଡ଼ିବା, ବହୁତ ଭାଇ ହ୍ୟାପି।
ମଜାମସ୍ତିରେ ଆମେ ରହୁଛୁ, ଆମେ ବହୁତ ଖୁସିରେ ଅଛୁ, କିନ୍ତୁ ଲାଇଫ୍ ବହୁତ କଚଡ଼ା ହେଇକି ରହିଛି। ଯଦି ଆମେ ନ ବୁଝିପାରିବା, ଯଦି ବୁଝିକି କାମ ନ କରିପାରିବା, ଖାଲି ସମୟକୁ ବର୍ବାଦ କରିବାର ଅଛି, ତାହେଲେ କର। ସମସ୍ତଙ୍କ ଇଚ୍ଛା ସମସ୍ତଙ୍କ ପାଖରେ, କିନ୍ତୁ ଆମେ କ'ଣ କରୁଛନ୍ତି ଆମେ ଜାଣିବା ଦରକାର। ଆମ ଫ୍ୟୁଚର୍ କ'ଣ ହେବ, ଆମେ କ'ଣ କରୁଛନ୍ତି, ଆମେ ବସିଛନ୍ତି କି କାମ କରୁଛନ୍ତି, ଆଉ କି କାମ କରୁଛନ୍ତି, ଆଉ କେଉଁ ଭଳି କାମ କରୁଛନ୍ତି, ଆମକୁ କେହି ବୁଝେଇବେନି। କେହି ଠିକା ନେଇନାହାନ୍ତି ଆମକୁ ବୁଝେଇବା ପାଇଁ। ବାପା ମା' ଠିକା ନେଇଥିଲେ ତାଙ୍କ 20 ବର୍ଷ ପରେ, ତମେ କ'ଣ ଜାଣିଛ, ତମେ କିଛି ଜାଣିନ, ଆମେ ଯେଉଁଟା ଚାହୁଁଛୁ ସେଇଟା କରିବୁ। ଭାଇ କର, କିନ୍ତୁ ନିଜ ଲାଇଫ୍ ନିଜ ପାଖରେ ଅଛି। ଯଦି ଆମେ ଠିକ୍ କାମ କରନ୍ତି, ଠିକ୍ ରାସ୍ତାରେ ଯାଆନ୍ତି, ତ ଜୀବନ ଭଲ ହେବ। ଯଦି ଭୁଲ ରାସ୍ତାରେ ଯାଆନ୍ତି, ଭୁଲ କାମ କରନ୍ତି, ବହୁତ ଦୁଃଖମୟ ଜୀବନ ହେବ। ଯେତେବେଳେ ସମୟ ପଳେଇବ, କରିବା ପାଇଁ ଯେତେବେଳେ ସମୟ ନଥିବ, ସେତେବେଳେ ବହୁତ ଦୁଃଖ ହିଁ ଦୁଃଖ।